ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଁ Laxmicharan Pal, SC ST joint action committee ଝାରସୁଗୁଡ଼ାର president. ଆଜି ଆମେ ଗତ 6 ଅକ୍ଟୋବର 2025 ଦିନ ମାନ୍ୟବର ସୁପ୍ରିମକୋର୍ଟଙ୍କ କୋର୍ଟ ହଲ୍ ଭିତରେ ମାନ୍ୟବର ଭାରତର ମୁଖ୍ୟ ବିଚାରପତିଙ୍କୁ ଯେପରି ଭାବରେ ଅପମାନିତ କରାଗଲା ଏବଂ ତାଙ୍କ ଉପରକୁ ଯେପରି ରାକେଶ କିଶୋର ନାମକ ଜଣେ ଆଇନଜୀବୀ, ଜଣେ ଆଡ଼ଭୋକେଟ୍ ଜୋତା ମାଡ଼ କଲେ, ତାହା କେବଳ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ନୁହେଁ, it is a crime against the nation, it is a crime against the constitution. ତେଣୁ ତାଙ୍କୁ ଆଣ୍ଟି ନ୍ୟାସନାଲ୍ ଆକ୍ଟରେ ଗିରଫ କରିବା ପାଇଁ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆଜି ଦାବିପତ୍ର ଦେଲୁ ଏବଂ ତାଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ ଯେ ସେ ଯେପରି ଭାବରେ କହିଲେ ଯେ ଆମ ଭାରତରେ ସନାତନ ଧର୍ମ ବିରୁଦ୍ଧରେ କୌଣସି ଜଜମେଣ୍ଟ ଚଳିବ ନାହିଁ, ସେଥିରୁ ଜଣାପଡ଼ୁଛି ସେ ଜଣେ ଜାତିବାଦୀ ଏବଂ ମନୁବାଦୀ ବ୍ୟକ୍ତି, ଯିଏକି ଭାରତର ମୁଖ୍ୟ ବିଚାରପତି ଜଣେ ଦଳିତ ସମାଜରୁ ଆସିଥିବାରୁ ତାଙ୍କୁ ବିରୋଧ କରି ସେ ଏହିପରି ଜଘନ୍ୟ କାଣ୍ଡ କରିଛନ୍ତି ଏବଂ ଦେଶ ବିରୋଧୀ କାମ କରିଛନ୍ତି, ଆଣ୍ଟି ନ୍ୟାସନାଲ୍ କାମ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଣ୍ଟି ନ୍ୟାସନାଲ୍ ଆକ୍ଟରେ, ଯେପରି ସୋନମ ୱାଙ୍ଗଚୁକ କୌଣସି ଆଣ୍ଟି ନ୍ୟାସନାଲ୍ କାମ କରିନଥିବା ସତ୍ତ୍ୱେ ତାଙ୍କୁ ଆଣ୍ଟି ନ୍ୟାସନାଲ୍ କହିକି ଏନ୍ଏସ୍ଏରେ ବୁକ୍ କରିଦିଆଯାଇଛି, ସେହିପରି ଏଠାରେ ଇଏ ତ ଦେଶର ମହାମହିମ ସର୍ବୋଚ୍ଚ ସମ୍ବିଧାନର ପଦାଧିକାରୀ, ଦେଶର ମୁଖ୍ୟ ବିଚାରପତି, ତାଙ୍କ ଉପରେ ଜୋତାମାଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେପରି ତାଙ୍କୁ କେହି ଅନୁସରଣ କରି ଆଉ ଏପରି ଜଘନ୍ୟ କାମ ନ କରିବେ, ତାହା ଏକ ଉଦାହରଣ ସୃଷ୍ଟି ହେବ। ସେ ଏଇ ଘଟଣା ଘଟାଇବା ପରେ ବି କହୁଛନ୍ତି ଯେ ମୋତେ ଭଗବାନଙ୍କ ସ୍ୱପ୍ନ ହେଲା ଆଉ ମୁଁ ଏଥିପାଇଁ ଦୁଃଖିତ ନୁହେଁ, ଆହୁରି ମଧ୍ୟ ଏପରି ଅନେକ କାମ କରି ଆହୁରି ମଧ୍ୟ ମୁଁ ଜୋତା ଫିଙ୍ଗିବା ପାଇଁ, ଜୋତା ମାରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି ଆଉ ଆଗକୁ ବି ଜୋତା ମାରିବି ବୋଲି ସେ ଯେଉଁ କହୁଛନ୍ତି, ତାହା ଅତ୍ୟନ୍ତ ଭାବରେ ଦେଶ ବିରୋଧୀ ଏବଂ ଆମ ଆଣ୍ଟି ନ୍ୟାସନାଲ୍ ଆକ୍ଟରେ ଆସୁଛି। ତେଣୁ ତାଙ୍କୁ ଆଣ୍ଟି ନ୍ୟାସନାଲ୍ ଆକ୍ଟରେ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ଲାଇସେନ୍ସ ବି ରଦ୍ଦ କରାଯାଉ। ସେ ଯେପରି ଆଇନ ସୁପ୍ରିମକୋର୍ଟ ଭିତରକୁ ଆଉ ପଶି ନ ପାରିବେ, ସୁପ୍ରିମକୋର୍ଟ କୌଣସି କୋର୍ଟ ଭିତରକୁ ଯେପରି ପଶି ନ ପାରିବେ, ତାଙ୍କ ବିରୁଦ୍ଧରେ ସେହିପରି ପଦକ୍ଷେପ ଗ୍ରହଣ କରାଯାଉ। ଏଥିପାଇଁ ଏହା କହି ଆଜି ଆମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କିଶୋର ସ୍ୱାଇଁଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଆଜି ଏହି ଦାବିପତ୍ର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତରେ ଯେତେ ଏସସି ଏସଟି କମ୍ୟୁନିଟିର ଲୋକ ଅଛନ୍ତି, ସମସ୍ତେ ବି ଆର୍ ଗବାଇଙ୍କ ପଛରେ, ଜଷ୍ଟିସ୍ ବି ଆର୍ ଗବାଇଙ୍କ ପଛରେ ରହିଛନ୍ତି ଏବଂ ତାଙ୍କ ସମର୍ଥନ ରହିଛନ୍ତି। ଜୟ ଭୀମ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।